କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଇପାସ୍ ଛକଠାରେ ବାମପନ୍ଥୀ ଏବଂ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଓଡ଼ିଶାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଉଟି ସାମଗ୍ରୀ ତଥା ଅତି ଆବଶ୍ୟକୀୟ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଅହେତୁକ ଭାବରେ ବୃଦ୍ଧି ହେଉଛି। ବର୍ତ୍ତମାନ ଦେଶରେ ଡିଜେଲ ଦର ଓ ପେଟ୍ରୋଲ ଦର ଉଭୟ ଲିଟର ପିଛା 100 ଟଙ୍କାରୁ ଅଧିକ ରହିଥିବା ବେଳେ ଖାଉଟି ସାମଗ୍ରୀର ଦରଦାମ ମଧ୍ୟ ଆକାଶ ଛୁଆଁ ରହିଛି। ଆଗାମୀ ଦିନରେ ଏହା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। କେନ୍ଦ୍ର ଓ ରାଜ୍ୟ ସରକାର ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଖାଉଟି ସାମଗ୍ରୀର ଦରଦାମକୁ ହ୍ରାସ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଥିଲେ।
ଆମେ ଚାଷୀ ମୂଲିଆ, ଆମେ ବର୍ତ୍ତମାନ ଆମ ହାତରେ କାମ ନାହିଁ, କାମ ପାଉନୁ, ଖଟିଖିଆ ପାଉନୁ କିଛି କାମ। କିନ୍ତୁ ପ୍ରତ୍ୟେକ ଜିନିଷର ଦରଦାମ ଅହେତୁକ ଭାବରେ ବୃଦ୍ଧି ହେଉଛି, ଯେଉଁଟାକି ଆମେ ସହିପାରୁନୁ।
ଡିଜେଲ ପେଟ୍ରୋଲ ଦର ଆପଣମାନେ ଦେଖୁଥିବେ, ପ୍ରତିଦିନ ମାସରେ 7 ଥର 8 ଥର ବଢ଼ି ବର୍ତ୍ତମାନ 3 ଅଙ୍କରେ ପହଞ୍ଚିଲାଣି। ତା ସାଙ୍ଗରେ ଡିଜେଲ ପେଟ୍ରୋଲ ଦର ସାଙ୍ଗରେ ଖାଉଟି ଜିନିଷ, ଯାହାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ମଧ୍ୟ ସୀମା ଟପିଗଲାଣି।
ତାପରେ ଇନ୍ଧନ ଗ୍ୟାସ୍ ଅହେତୁକ ଦର ବଢ଼ି ଚାଲିଛି। ତ ଆମର ଦାବି ହେଇଛି ଏଗୁଡ଼ା ସବୁ ପ୍ରତ୍ୟାହାର କରିବା, MSP ପ୍ରତ୍ୟାହାର କରିବା, ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ରହିଛି ସେଗୁଡ଼ାକୁ କମେଇବା।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।